ଆସିଲା ନୂଆ ନିୟମ। ଏଣିକି ୟୁଟ୍ୟୁବରେ ବିଭ୍ରାନ୍ତକର ଥମ୍ବନେଲ୍ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତେବେ ଲୋକପ୍ରିୟ ଭିଡିଓ ଷ୍ଟ୍ରିମିଂ ପ୍ଲାଟଫର୍ମ ୟୁଟ୍ୟୁବ ଏଭଳି ନୂଆ ନିୟମ ଆରମ୍ଭ କରିଛି, ଯାହାକି ଭାରତରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏଥିପାଇଁ ବ୍ରେକିଂ ନ୍ୟୁଜ୍ କିମ୍ବା ସାମ୍ପ୍ରତିକ ଘଟଣା ପରି ବିଷୟ ସମ୍ପର୍କିତ ଭିଡିଓଗୁଡ଼ିକ ଉପରେ ବିଶେଷ ଭାବରେ ନଜର ରଖାଯିବ। ଏପରି କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଦେଖୁଥିବା କଣ୍ଟେଣ୍ଟ ବିଷୟରେ ଦର୍ଶକମାନେ ଯେପରି ଦ୍ୱନ୍ଦ୍ୱରେ ନ ରହିବେ। ତେବେ ଭୁଲ ଥମ୍ବନେଲ୍ ଦେଖି ଅଧିକ ଲୋକ ବିଭ୍ରାନ୍ତ ହୋଇଯାଉଛନ୍ତି, ମାତ୍ର ଭିତରେ ଥିବା କଣ୍ଟେଣ୍ଟରେ ସେଭଳି କିଛି ତଥ୍ୟ ନଥାଏ, ଯାହାଫଳରେ ଲୋକଙ୍କର ଆଶା ୟୁଟ୍ୟୁବ ଉପରୁ ହଟିଯାଉଛି। ତେବେ ଗୁଗଲ ମାଲିକାନା ୟୁଟ୍ୟୁବ ଏକ ବ୍ଲଗ ପୋଷ୍ଟରେ କହିଛି ଯେ ଥମ୍ବନେଲ୍ ସହିତ ଭିଡିଓ ସମସ୍ୟାର ମୁକାବିଲା କରିବା ଏହାର ଉଦ୍ଦେଶ୍ୟ। ସେହିଭଳି ଭିଡିଓ ବନାଉଥିବା ଲୋକଙ୍କ ପାଇଁ ଏହି ନିୟମ ଆସିଛି, ଯାହାର ଟାଇଟେଲ କିମ୍ବା ଥମ୍ବନେଲ୍ ଭିଡିଓର ବିଷୟବସ୍ତୁ ସହିତ ମେଳ ଖାଉନାହିଁ। ତେବେ ୟୁଟ୍ୟୁବ ମଧ୍ୟ ଏପରି ଭୁଲ ଥମ୍ବନେଲ୍ ଗୁଡ଼ିକର କିଛି ଉଦାହରଣ ଦେଇ କହିଛି। ଏଭଳି ଗୋଟିଏ ଭିଡିଓ ଥମ୍ବନେଲରେ ଲେଖାଥିଲା "ଟପ୍ ପଲିଟିକାଲ ନ୍ୟୁଜ୍", କିନ୍ତୁ ସେ ଭିଡିଓ ଭିତରେ କୌଣସି ପଲିଟିକାଲ ଖବର ନଥିଲା। ତେବେ ଏହା ପରେ କମ୍ପାନୀ କହିଛି ଯେ ଏହିପରି ଅଭ୍ୟାସ ଦର୍ଶକଙ୍କୁ ପ୍ରତାରିତ କିମ୍ବା ହତାଶ କରିପାରେ, ବିଶେଷତଃ ଯେତେବେଳେ ସେମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ୟୁଟ୍ୟୁବରେ କୌଣସି ବିଷୟ ଦେଖନ୍ତି। ତେବେ ଏହି ସମସ୍ୟାର ମୁକାବିଲା କରିବାକୁ କମ୍ପାନୀ ଏହି ନୀତି ଉଲ୍ଲଂଘନ କରୁଥିବା ବିଷୟବସ୍ତୁ ଅପସାରଣ କରିବା ଆରମ୍ଭ କରିବ। ତେବେ ଆସନ୍ତା ମାସରେ ଏହି ପଦକ୍ଷେପ କାର୍ଯ୍ୟକାରୀ ହେବ ବୋଲି କମ୍ପାନୀ କହିଛି। ଏହା ପୂର୍ବରୁ ଗୁଗଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନ୍ଦର ପିଚାଇଙ୍କୁ ୟୁଟ୍ୟୁବରେ ଏକ ଅପମାନଜନିତ ଭିଡିଓ ହଟାଇବାରେ ବିଫଳ ହେବାରୁ ମୁମ୍ବାଇ କୋର୍ଟ ତାଙ୍କୁ ଅବମାନନା ନୋଟିସ୍ ପ୍ରଦାନ କରିଥିଲେ। ତେବେ ଗୁଗଲ ଅନ୍ୟ କେତେକ ଦେଶରେ ମଧ୍ୟ ସମାନ ଅସୁବିଧାର ସମ୍ମୁଖୀନ ହେଉଥିବା ସୂଚନା ମିଳିଛି, ଯାହା ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।